ହ୍ୟାଲୋ ପିଲାମାନେ, କାଲି ଆମେ କ୍ୱେଶ୍ଚନ୍ ନମ୍ବର 3 କରିଥିଲେ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 4 କରିବା। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ ଫାର୍ଷ୍ଟ ବିଟ୍ କ'ଣ ଅଛି କ୍ୱେଶ୍ଚନ୍। ତ ଦେଖନ୍ତୁ, ଫାର୍ଷ୍ଟ ବିଟ୍ କ'ଣ ଦେଇଛି question, kx plus my plus 4 equal to 0 O 2x plus y equal to plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଚାଲନ୍ତୁ ଆନ୍ସର୍ କରିବା। ଏଇ କ୍ୱେଶ୍ଚନ୍ ଦୁଇଟି ଲେଖିଦେବା, kx plus my plus 4 equal to 0, ଆଉ ଗୋଟିଏ question 2x plus y plus 1 equal to 0। ତ ଏଗୁଡ଼ିକ ଚାଲନ୍ତୁ ବାହାର କରିଦେବା, a1 b1 c1 ଆଉ a2 b2 c2। ଚାଲନ୍ତୁ, ଏଠାରେ a1 କେତେ k, b1 କେତେ m, c1 କେତେ 4। ବାହାର କରିବା a2 କେତେ 2, b2 କେତେ, b2 ହେଲା 1, c2 ହେଲା 1। ତ ଏଠାରେ କ୍ୱେଶ୍ଚନ୍ କ'ଣ ଦେଇଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତ ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ କ'ଣ? ହେବାର ସର୍ତ୍ତ ଇକ୍ୱାଲ୍ ଟୁ କ'ଣ ହୁଏ? A1 by a2 equal to b1 by b2 is not equal to c1 by c2 ହୁଏ ନା ନାହିଁ? ଅସଙ୍ଗତ ହେବାର ସର୍ତ୍ତ। ତ ଚାଲନ୍ତୁ a1 ଜାଗାରେ a1 ର ମାନ, a2 ଜାଗାରେ a2 ର ମାନ, b1 b2 c1 c2 ର ମାନ ପକାଇଦେବା। ତ k by 2 is equal to m by 1 is not equal to 4 by 1। ତ ଆମେ ଏଇ ଦୁଇଟାକୁ ନେବା, ଆନ୍ସର୍ ବାହାରିଯିବ। ତ k by 2 is equal to m by 1, ବଜ୍ରଗୁଣନ କରିଦେବା, k by m is equal to 2 by 1। ବଜ୍ରଗୁଣନ ମାନେ ଇଏ ପଟକୁ ପଳେଇବ, ଇଏ ପଟକୁ ପଳେଇ ଆସିବ। ତ ଆମକୁ ଖାଲି ମାଗିଥିଲା k is to m କେତେ, ମାନେ k ଅନୁପାତ m କେତେ। ତ ଆନ୍ସର୍ ବାହାରିଗଲା ଏତିକି, 2:1। ଅତଏବ k is to m equal to 2:1। Bit 2 question କ'ଣ ଦେଇଛି ଦେଖନ୍ତୁ, 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଚାଲନ୍ତୁ ଆନ୍ସର୍ କରିବା। ତ କ୍ୱେଶ୍ଚନ୍ କ'ଣ ଗିଭେନ୍ ଦେଇଛି ଲେଖିଦେବା, 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା। 1 ଆଉ ବିଟା ଜାଣିପାରୁଥିବ, ଇଏ x ର ମାନ, ଇଏ y ର ମାନ। ତ ଚାଲନ୍ତୁ x ଆଉ y ର ମାନ ପକାଇଦେବା। ସମାଧାନ ବିଟା ହେଲେ ମୁଁ ଲେଖିଦେଉଛି, ନହେଲେ x equal to 1, y equal to beta। ତ ଫାର୍ଷ୍ଟ କ୍ୱେଶ୍ଚନରେ ଚାଲନ୍ତୁ ପକାଇବା x ଆଉ y ର ମାନ, 2x plus 3y minus 5 equal to 0। ତ x ଜାଗାରେ ଆମକୁ 1 ପକାଇତେ ପଡ଼ିବ, y ଜାଗାରେ ବିଟା ପକାଇତେ ପଡ଼ିବ। 2 into 1 plus 3 into beta minus 5 equal to 0। 2 plus 3 beta minus 5 equal to 0। ତ କ'ଣ ହେବ? 3 beta minus 3। ଦେଖନ୍ତୁ, 3 ବିଟାକୁ 3 ବିଟା ରହିଲା, 2 ରୁ ମାଇନସ୍ 5 କଲେ କେତେ? Minus 3 equal to 0 equal to 3 beta। Right hand ସାଇଡ଼୍କୁ ମାଇନସ୍ 3 କଲେ ପ୍ଲସ୍ 3 ହେଇଯାଏ। ତ 3 equal to beta equal to 3 by 3। ଏପଟେ 3 ଗୁଣନ ହେଇକି ଥିଲା, ଏପଟକୁ ଗଲା ହରଣ ହେଲା, ତ ଇକ୍ୱାଲ୍ ଟୁ 1। ତ ଆମକୁ ମାଗିଥିଲା ବିଟାର ମୂଲ୍ୟ କେତେ, ତ ବିଟାର ମୂଲ୍ୟ 1। ଠିକ୍ ଅଛି। ଏବେ ଦେଖିବା bit 3 question। Bit 3 question କ'ଣ ଦେଇଛି ଦେଖନ୍ତୁ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ କ୍ୱେଶ୍ଚନରେ କ'ଣ ଡାଟା ଦେଇଛି ଆଗେ ଲେଖିଦେବା। ଦତ୍ତ ସମୀକରଣ 3x plus ty minus 6 equal to 0 ର ସମାଧାନ 1 1 ହେଲେ ଦେଖନ୍ତୁ ଦେଇଛି 1 1 ଦତ୍ତ ସମୀକରଣର ସମାଧାନ 1 1 ହେବ। ତ ଖାଲି ଟିର ମାନ ପଚାରିଛି, ଟିର ମାନ ପଚାରିଛି। ତ ଇଏ ଏକ୍ସ ଏ ୱାଇ ପୂର୍ବ କ୍ୱେଶ୍ଚନରେ କରିଥିଲେ, ହେଲେ x equal to 1, y equal to 1 ପାଇଁ ସମୀକରଣ ସିଦ୍ଧ ହେବ। ହେଲା, ସମୀକରଣ ସିଦ୍ଧ ହେବ। ତ ଆମେ ଏଇ ଇକ୍ୱେସନରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପକାଇଦେବା। ଚାଲନ୍ତୁ, 3x plus ty minus 6 equal to 0। ତ 3 into 1 plus t into 1 minus 6 equal to 0, 3 plus t minus 6 equal to 0। ତ ଟି କୁ ଟି ରହିଲା, 3ରୁ ମାଇନସ୍ 6 କଲେ କେତେ? Minus 3 equal to 0। ତ t equal to left hand side minus 3 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ପ୍ଲସ୍ 3 ହେଇଯିବ। ତ ଆମକୁ ଟିର ମାନ ପଚାରିଥିଲା କେତେ? ତ ଟିର ମାନ 3, ଆନ୍ସର୍ ମିଳିଗଲା। ଏବେ ଦେଖିବା ବିଟ୍ ଫୋର୍ କ୍ୱେଶ୍ଚନ୍। ବିଟ୍ ଫୋର୍ କ୍ୱେଶ୍ଚନ୍ କ'ଣ ଯଦି ଦେଖନ୍ତୁ, ଟିର କେଉଁ ମାନ ପାଇଁ 1 1 tx minus 2y minus 10 equal to 0ର ଅନ୍ୟତମ ସମାଧାନ ହେବ। ଇଏ ପୁରା ବିଟ୍ ଥ୍ରୀ କ୍ୱେଶ୍ଚନ୍ ଭଳିଆ। ତ ଆନ୍ସର୍ କରିବା ଚାଲନ୍ତୁ। ଦତ୍ତ ସମୀକରଣ tx minus 2y minus 10 equal to 0ର ସମାଧାନ କେତେ ଦେଇଛି? 1 1, 1 1 ହେଲେ, 1 1 ହେଲେ ଏକ୍ସ କେତେ? 1, ଆଉ ୱାଇ କେତେ ହେବ? ସେଇ 1 ପାଇଁ ସମୀକରଣ ସିଦ୍ଧ ହେବ। ଏବେ ଏକ୍ସ ଆଉ ୱାଇର ଭ୍ୟାଲୁ ଏଇ କ୍ୱେଶ୍ଚନରେ ପକାଇଦେବା। ଚାଲନ୍ତୁ, tx minus 2y minus 10 equal to 0। ତ t into 1 minus 2 into 1 minus 10 equal to 0। ତ t minus 2 minus 10 equal to 0 equal to t minus 12, minus 2 minus 10, ତ minus 12 equal to 0। Plus t equal to left hand side minus 12, right hand side ପଳେଇବ, ତ ପ୍ଲସ୍ 12 ହେଇଯିବ। ତ ଆମକୁ ଟିର ମାନ ପଚାରିଥିଲା କେତେ? ଟିର ମାନ 12। ଏବେ ଚାଲନ୍ତୁ ଯିବା ଭି କ୍ୱେଶ୍ଚନ୍। ଦେଖନ୍ତୁ, ଭି କ୍ୱେଶ୍ଚନ୍ କ'ଣ ଦେଇଛି? ଟିର କେଉଁ ମାନ ପାଇଁ tx plus 2y equal to 0 ଗୋଟେ ଇକ୍ୱେସନ୍ ଓ 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଚାଲନ୍ତୁ କରିବା। ଆନ୍ସର୍ କ'ଣ? ଇକ୍ୱେସନ୍ ଦୁଇଟି ଲେଖିଦେବା ପ୍ରଥମେ, tx plus 2y equal to 0, ଆଉ ଗୋଟେ equation 3x plus ty equal to 0। ଆମକୁ ଗିଭେନ୍ କ'ଣ ଦେଇଛି କ୍ୱେଶ୍ଚନ୍ରେ? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତ ଚାଲନ୍ତୁ ଲେଖିଦେବା ପ୍ରଥମେ, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବାର ସର୍ତ୍ତ। ହେବାର ସର୍ତ୍ତ କ'ଣ? ତ ସର୍ତ୍ତ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ହେବ ବୋଲି a1 by a2 is equal to b1 by b2। ତ ଆମେ ଉପରେ a1 a2 ଚାଲନ୍ତୁ ବାହାର କରିଦେବା। ମୁଁ ଲେଖିନି, ସରି। a1 କେତେ? ଟି। b1 କେତେ? 2। ଏହାର a2 କେତେ? 3। b2 କେତେ? ଟି। ତ ଚାଲନ୍ତୁ ଏଇଠି ପକାଇଦେବା। Is equal to a1 କେତେ? T by 3 is equal to 2 by t। ଏବେ ବଜ୍ର ଗୁଣନ କରିଦେବା। T square equal to 6, t square equal to 3 ଦୁଣ 6, ତ t equal to plus minus root 6। ତ ଟିର ଏହି ମୂଲ୍ୟ ପାଇଁ ଏହି ଇକ୍ୱେସନ୍ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଚାଲନ୍ତୁ ଦେଖିବା VI question. VI question କ'ଣ ଦେଇଛି ଦେଖନ୍ତୁ। ଦର୍ଶାଅ ଯେ 6x minus 3y plus 10 equal to 0 ଓ 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଚାଲନ୍ତୁ କରିବା। ଆପଣଙ୍କୁ ପୂର୍ବରୁ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ତାକୁ ଟିକେ ଇଗ୍ନୋର କରିବେ। ତ କ'ଣ ଦେଇଛି ଇକ୍ୱେସନ୍? ପ୍ରଥମେ 3x minus 3 6x minus 3y plus 10 equal to 0। ଆଉ ଗୋଟେ equation 2x minus y plus 9 equal to 0 0। ସହ ସମୀକରଣ ଦ୍ୱୟରେ, ଚલો, ଦ୍ୱୟରେ କ'ଣ ଗିଭେନ୍ ଦେଇଛି? A1 equal to 6, b1 equal to minus 3, c1 equal to 10, A2 equal to 2, b2 equal to -1, c2 equal to 9। ତ ଚାଲନ୍ତୁ ବାହାର କରିଦେବା। A1 by a2 କେତେ ହେବ? 6 by 2, 3। B1 by b2 କେତେ? -3 by -1 equal to c3। C1 by c2 କେତେ ହେବ? 10 by 9। ତ କ୍ୱେଶ୍ଚନରେ କ'ଣ ଦେଇଛି? ଏହି ସମୀକରଣ ଦ୍ୱୟ ଦର୍ଶାଇବା ଯେ ଏଗୁଡ଼ିକ ସମାଧାନ, ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ପାଇଁ କ'ଣ ତାର ସର୍ତ୍ତ? A1 by a2 equal to b1 by b2 is not equal to c1 by c2। ଏଠାରେ ଲକ୍ଷ୍ୟ କରିବ ଯେ, ଏଠାରେ ଲକ୍ଷ୍ୟ କର ଯେ a1 by a2 equal to b1 by b2, ଏ ଦୁଇ ଜଣ ସମାନ, କିନ୍ତୁ c1 by c2 ସମାନ ନୁହେଁ, ତ not equal to c1 by c2। ତ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆପଣମାନେ ବୁଝିପାରୁଥିବେ। ଆମକୁ ଏଠି ଖାଲି ଦର୍ଶାଇବାର ଥିଲା ସମାଧାନ ଅସମ୍ଭବ ହେବ, ତ ଆମେ ଦର୍ଶାଇ ଦେଲେ। ଏବେ ଦେଖିବା V double A question। V double A question କ'ଣ ଦେଖନ୍ତୁ। ଇଏ ବି ସେଇଭଳିଆ। ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆମକୁ ଖାଲି ଦର୍ଶାଇବାର ଅଛି। ଆକୁ ସେ VI question ଭଳିଆ କରିବା। ଚାଲନ୍ତୁ, ଆନ୍ସର୍ କ'ଣ? 2x plus 5y equal to 17 ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 5x plus 3y equal to 14। ଆକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବା, ଆକୁ ନେଇ ଆସିବା। 2x plus 5y minus 17 equal to 0 ଏବଂ 5x plus 3y minus 14 equal to 0। ତ ଏଠାରେ ଏବେ ତାର a1 a2 ବାହାର କରିଦେବା। A1 କେତେ? 2। B1 କେତେ? 5। C1 କେତେ? -17। A2 କେତେ? 5। B2 କେତେ? 3। C2 କେତେ? -14। ଏବେ ଚାଲ a1 by a2 କେତେ ବାହାର କରିବା। A1 by a2 2 by 5। B1 by b2 କେତେ ହେବ? 5 by 3। ଏବେ ବାହାର କରିବା c1 by c2। c1 by c2 କେତେ? -17 by -14। ତ କେତେ? 17 by 14। Minus minus କଟିଗଲା। ଏଠାରେ ଲକ୍ଷ୍ୟ କର ଯେ କେହି କାହା ସହିତ ସମାନ ନୁହନ୍ତି। A1 by a2 ସମାନ ନୁହେଁ କି b1 by b2 ସମାନ ନୁହେଁ କି c1 by c2 ସମାନ ନୁହେଁ। ତ କ'ଣ ଲେଖିବା? ଏଠାରେ ଲକ୍ଷ୍ୟ କର ଯେ a1 by a2 is not equal to b1 by b2 ଦେଇଛି କ୍ୱେଶ୍ଚନରେ। ତ ସମୀକରଣ ସଙ୍ଗତ ସ୍ୱତନ୍ତ୍ର। ତ ସଙ୍ଗତ ସ୍ୱତନ୍ତ୍ର ସତ୍ର ପାଇଁ ସର୍ତ୍ତ କ'ଣ? A1 by a2 not equal to b1 by b2 ହେବା ଦରକାର। ତ ଲେଖିଦେବା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଆମକୁ ଖାଲି ଏଠି ଦର୍ଶାଇବାର ଥିଲା, ଆଉ କିଛି କ୍ୱେଶ୍ଚନ୍ କହିନି। ଏବେ ଦେଖିବା last question, V triple A। V triple A question କ'ଣ ଦେଇଛି ଦେଖନ୍ତୁ। ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଚାଲନ୍ତୁ ଆନ୍ସର୍ କରିବା। 3x minus 5y minus 10 equal to 0, ଇଏ ଗୋଟେ ଇକ୍ୱେସନ୍। ଆଉ ଗୋଟେ 6x minus 10y equal to 20। ଆକୁ ଆମେ ସିମ୍ପ୍ଲିଫାଏ କରିଦେବା। 6x minus 10y minus 20 equal to 0, ଇଏ ଗୋଟେ ଇକ୍ୱେସନ୍, ଇଏ ଗୋଟେ ଇକ୍ୱେସନ୍। ଏହାର ବାହାର କରିଦେବା a1 b1 c1, a2 b2 c2। ଚାଲନ୍ତୁ, ଏଠାରେ a1 କେତେ? 3। b1 କେତେ? -5। c1 କେତେ? -10। a2 କେତେ? 6। b2 କେତେ? -10। c2 କେତେ? -20। ଆପଣଙ୍କୁ ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ତ ଟିକେ କ୍ୟାନସେଲ୍ କରିବେ, କ'ଣ କରିବେ। ତ ଚାଲନ୍ତୁ, ଆମେ ସବୁ a1 b1 c1, a2 b2 c2 ବାହାର କରିଦେଲେ। ଏବେ a1 by a2 ବାହାର କରିବା। a1 by a2 କେତେ ହେବ? 3 by 6, ତ 1 by 2। b1 by b2 କେତେ? -5 by -10 equal to 1 by 2। ଏବେ c1 by c2 ବାହାର କରିବା। 1 by 2, minus minus cancel, 5 by 10 ହେଲା 1 by 2। c1 by c2 କେତେ? -10 by -20, minus minus cancel, ଏ 0 0 ବି କାଟିପାରିବେ, 10, 1 by 2। ଇଏ ବି 0 0 କଟିଗଲେ 1 by 2 ରହିଲା।
ତ ଏଇସବୁ ତିନି ଜଣଙ୍କର ମାନ ସମାନ, a1 by a2 equal to b1 by b2 equal to c1 by c2। ଏଠାରେ ଆମେ ସେଇଭଳିଆ ଲେଖିପାରିବା। ଏଠାରେ ଲକ୍ଷ୍ୟ କର ଯେ a1 by a2 equal to b1 by b2 equal to c1 by c2। ତ ସବୁଗୁଡ଼ିକର ମାନ ସମାନ, ତେଣୁ ଏହା ଅସଂଖ୍ୟ ସମାଧାନ ହେବ। କୋଶ୍ଚେନରେ ବି ଡାଟା ଦେଇଛି, ଆମକୁ ଦର୍ଶାଇବାର ଥିଲା ଅସଂଖ୍ୟ ସମାଧାନ, ତ ହେଇଗଲା। ଲେଖିଦେବା, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍ କରିପାରିବେ। ତ ଆଜି ସରିଲେ କ୍ୱେଶ୍ଚନ୍ ନମ୍ବର 4, କାଲି କରିବା କ୍ୱେଶ୍ଚନ୍ ନମ୍ବର 5।